ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲାର ପଞ୍ଚାୟତ ସ୍ଥିତ କୁମ୍ଭଇ ଗ୍ରାମରେ ବହୁ ପୁରାତନ ପ୍ରତ୍ୟକ୍ଷ ଦେବୀ ମା ଚେଙ୍ଗବାଇ ଠାକୁରାଣୀ କାହିଁ କେଉଁ କାଳରୁ ଏଠାରେ ବିରାଜମାନ ହୋଇ ପୂଜା ପାଇ ଆସୁଛନ୍ତି। ଚେଙ୍ଗବାଇ ଠାକୁରାଣୀଙ୍କ ପରିଚାଳନା କମିଟି ପକ୍ଷରୁ ଆଜି ମାଙ୍କ ପ୍ରଥମ ବାର୍ଷିକ ଉତ୍ସବ ବା ମହା ଆଡମ୍ବରରେ ସହକାରେ ପାଳନ ହୋଇଯାଇଛି। ପଣ୍ଡିତ ବିଜୟ କୁମାର ମିଶ୍ର, ସ୍ମୃତିରଞ୍ଜନ ତ୍ରିପାଠୀ, ମାନସ ରଞ୍ଜନ ପାଢ଼ୀଙ୍କ ଦ୍ୱାରା ପ୍ରଥମେ କଳସ ଯାତ୍ରା, ବେଦପାଠ, ଗୁରୁପୂଜା, ସୂର୍ଯ୍ୟପୂଜା, ଗୋପୂଜା, ମଣ୍ଡପ ପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏହି ଉତ୍ସବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ବିଶ୍ୱର ମଙ୍ଗଳ କାମନା କରିଥିଲେ।
ମୁଁ ମିନତୀ ସେନାପତି, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବଡ଼ଚଣା। ମା ଚେଙ୍ଗବାଇଙ୍କର ପ୍ରଥମ ବାର୍ଷିକ ଉତ୍ସବ, ସେଥିରେ ମୁଁ ବହୁତ ଖୁସି ଅଛି। ଏଠି ଆଖପାଖ ଅଞ୍ଚଳ ବି ବହୁତ ଖୁସି ଅଛନ୍ତି। ମା ଭଉଣୀମାନେ ଆସି ଏଠି ଉପସ୍ଥିତ ହେଇଛନ୍ତି। ଆମେ ବହୁତ କର୍ମକର୍ତ୍ତା ବି ଆସି ଏଠି ଅଛନ୍ତି। ମାଙ୍କର କେମିତି ମନ୍ଦିର ତିଆରି ହେବ, ଉତ୍ତର ଉତ୍ତର ଉନ୍ନତି ହେବ। ଆର ବର୍ଷକୁ ଆମେ ଚେଷ୍ଟା କରୁଛୁ ମାଙ୍କର ଯେମିତି ମନ୍ଦିର ହେଇ ଏଠି ଅଧିକରୁ ଅଧିକ ଉନ୍ନତର ହଉ। ସେଥିପାଇଁ ଆମେ ମାଙ୍କ କତିରେ କୃତଜ୍ଞତା ଜ୍ଞାପନ।
ମାନସ ରାଉତରାୟ, ଆମର ମା ଚେଙ୍ଗବାଇ କମିଟିର ପରିଚାଳନା କମିଟିର ସଭାପତି। ତାଙ୍କ ଆଶୀର୍ବାଦ ତ ମୁଁ ଏଇଟା ମୋର ସୋଲର ପଞ୍ଚାୟତ ଅଧୀନସ୍ଥରେ କୁମ୍ଭେଇ ଗ୍ରାମରେ ପାଳିତ ହେଉଛି। ସବୁ ଏଠି ଯୋଉ ପରିଚାଳନା କମିଟି ଅଛନ୍ତି, ବହୁତ ସଂଘର ଆସିଛନ୍ତି, ମୁନି ସାଧୁଗଣ ଆସିଛନ୍ତି। ଏ ପାଖ ପଡ଼ୋଶୀର ମା, ମାଉସୀ, ଭାଇ ଭଉଣୀ ମାନେ ମୋର ଏଠି ଆସିଛନ୍ତି। ଆମର ଅଲଗା ପଞ୍ଚାୟତର ସବୁ ପ୍ରତିନିଧି ମାନେ ଆସିଛନ୍ତି। ବହୁତ ଆନନ୍ଦ ଉଲ୍ଲାସରେ ଆମେ ପାଳନ କରୁଛୁ। ଆଶା କରୁଛୁ ପ୍ରତିବର୍ଷ, ଯେହେତୁ ପ୍ରଥମ ବାର୍ଷିକ ଉତ୍ସବ, ଆର ବର୍ଷ ମାଙ୍କ ଆଶୀର୍ବାଦ ହେଲେ ଆମ ପରିଚାଳନା କମିଟିର ଆହୁରି ଭଲ କରିବୁ। ମାଙ୍କର ଏଠି କିଛି ସୁବିଧା ନାହିଁ, ବ୍ୟବସ୍ଥା ନାହିଁ। ଆମେ ସରକାର ସ୍ତରରେ ଆମେ ତାଙ୍କୁ ଦରଖାସ୍ତ କରିଛୁ କେମିତି ମାଙ୍କର ଏ ଜାଗା ଉନ୍ନତି ହେବ। ଆଉ ଏପଟେ ଯୋଉ ଆମର ଅଛି ଯୋଉ କୁମ୍ଭେଇ, ବେଶୀ ବିଶେଷ କରି ଯୋଉ ମୌଜା ଯାଉଛି କୁମ୍ଭେଇ ମୌଜା, ସେମାନେ ତାଙ୍କର ଗ୍ରାମ ଦେବତୀକି ପାଇଛନ୍ତି, କିନ୍ତୁ ମନ୍ଦିର ଏଠି ମନ୍ଦିର ନାହିଁ। ଆମେ ଆଗାମୀ ଦିନରେ ମାଙ୍କର ଉନ୍ନତିମୂଳକ କାର୍ଯ୍ୟ କରିବୁ ଏବଂ ମାଙ୍କ ଆଶୀର୍ବାଦ ହେଲେ ଏ କାମ ସୁରୁଖୁରୁରେ ଚାଲିବ।
ଯାଜପୁର ସ୍ପେଶାଲ ରିପୋର୍ଟର ଧ୍ରୁବଚରଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।